ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲକିରି ଥିବ। ଆଉ ଏଇଟା ସକାଳ ଟାଇମ୍, ଆଉ ଜଷ୍ଟ ଗାଧେଇକିରି ମୁଇଁ ଆସିଛେ। ପୂଜା ପାଠ କିଛି ନାଇଁ କରେ, କପଡ଼ା ଲତା ବି ନାଇଁ ଶୁଖାଏ। ତାର ବାପା କିନି କୁଲର୍ଟା ଆମର ବହୁତ ଜୋରସେ ଆୱାଜ କରୁଥିଲା ବେଲେ ସଫା କରି କହୁଛନ୍ ଆଉ ସଜାବାର୍କେ ଦେବେ ସେ ଟିକେ। ତ ଚାଲ, ଇଏ କରି ଲାଗୁଥିଲି ମୁଇଁ, ତ ଭିଡ଼ିଓରେ ଷ୍ଟାର୍ଟ କରିଦେସି କହିଲି। ସେ ପାଏନ୍ ପିକେଇଛନ୍, ଯେନ୍ ମଇଲା ପାଏନ୍ ଥିଲା, ଖରା ମାସେ ପାଏନ୍ ଭରା ହେଇଥିଲା, ସଫା ନାଇଁ କରିଥିନୁ। ମୁଇଁ ଗଲି ଏଇଟା ମାସେ ରହିଲି ବେଲକେ ଆସବାର୍ ଯାକର ସଫା ନାଇଁ କରନ୍। ସେ ତ ଡ୍ୟୁଟି ଯାଉଥିଲେ, ମୋର ପିଲା ହେତ୍କି କେନ ଧ୍ୟାନ ଦେସନ୍। ବେଲେ ଏଛେନ୍ ଟାଇମ୍ ହେଇଗଲାନ 10 ବଜିକିରି 20 ମିନିଟ୍ ହେଇଗଲାନ। ଆଉ ମୁଇଁ ଜଷ୍ଟ ଗାଧିକିରି ଆଇଛେ। ଗାଧବାଟା ଲେଟ୍ ହେଇଯାଏସି। ମାହିକେ ପଠାବ, ଚାହା ନାସ୍ତା ବନାବ, ସବକୁ ଦେବ, ଗାଧି ଯିବ, କପଡ଼ା ଲତା ବହୁତ ସାରା କାଚବାରଟା ନେଇ ସରିଥାଏ। ଡାକୁଛନ୍, ମୁଇଁ ଆସି ଦେଖାମି କେନ୍ତା କୁଲର୍ ସଫା କରୁଛନ୍ ଯେ। ଆଉ ଏଟା ଜଷ୍ଟ ଗାଧିକିରି ଆଇଛେ, କୁଲର୍କେ ସଫା କରିଦେଲେ ରଖିଦେମି କହିଲେ। ବେଲେ କପଡ଼ା ଲତା ବି ନିହେ ଶୁଖାଏ କି ପୂଜାପୂଜି ବି ନିହେ କରେ। ପହଲା କୁଲର୍କେ ସଫା କରିଦେସି କହିଲି। ଆଉ ତାରପରେ ଫେର୍ ଖସରେଇ ଦେମା, ଏଇଟା ବାଟେ ବାଟେ ଅଛି କହିଲେ। ତ ଲେ ହେଲେ ଆଘ କରିନେସି କହିଲି। କପଡ଼ା ଲତା ସବୁ ରଖିଦେଇଛେ, ସିଧା ପାଲ୍ଟିଲି, ସିନ୍ଦୁର ଫିନ୍ଦୁର ଲଗାଲି କି ଡାକଲେ ଏଇଟା। ବୋଲେ ପାଏନ୍ ପୁନା ସବୁ ଆନି ଦେଇଛନ୍ ସେ, ଆଉ ଯେତ୍କି ମଇଲା ପାଏନ୍ ଥିଲା ଫିକି ଦେଇଛନ୍, ଖାଲି ସବୁଆଡ଼େ ପୋଛି ଦେବୁ କଞ୍ଚା କପଡ଼ା ଥି କହିଲେ। ତ ଏଇଟା ହିଟେଇ ହୁଟା କରି ରଖା ହେଇଛେ ବାଟେ ବାଟେ, ତାରପରେ ସମେ ସାମେ ରଖିଦେମା କହିଲେ। ତ ମୁଇଁ ପୋଛି ସାରିଲି ଏଇଟା, କପଡ଼ା ଲତାକେ ଶୁଖେଇ ଦେସି, ତାରପରେ ପୂଜା ପାଠ ଚାହା ପାନି ପିଇମି। ଆଉ ବହୁତ ଟାଇମ୍ ହେଇଯାଉଛେ ମୋର୍ ଗାଧି ବୁଡ଼ିକି ଆଇବାରଟା। କାଁ କରବ, ଯେତେ ଉସରାମି କହିଲେ ବି ବେଲ୍ ନ ହେଇଯାଉଛେ। ଆଉ ମାହିର ସ୍କୁଲଟା 8:30 ନୁ 1:30 ହେଲା।
ବୁଝି ଆନମି।
ଦେଖ ତ।
ବୁଝି ତ ବୁଝି କେ ବାପା।
ନାଇଁ ନାଇଁ, ନା ଶୁଖେ, ବଖଲା ହବୁଛନ୍, ଚିଡ଼େଇ ହବୁଛନ୍। ଆଉ ଏଇଟା 28 ଦିନର କବାର୍ ନିହେ ସରିତାଲ ମୋର୍। ପ୍ୟାଣ୍ଟ ସାର୍ଟ ମାନେ ଭାଇଡ଼ ଗଦେଇଥିଲି, ଦୁଇ ସାରିଟା କାଚବାର୍କେ ଆଉ ବାକି ଥିଲା ଆଜକା। ତ ଆଜ୍ କପଡ଼ା ଲତା କଚାଟା ଲାଷ୍ଟ ଏ କହ। ତାର ବାପା ପିନ୍ଧି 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 ସବୁ ପ୍ୟାଣ୍ଟ ସାର୍ଟ ମାନେ ଗଦେଇଥିଲେ କେତେଟି। ତ ସାଇଲି ସବୁ କାଚି ଆଜକା। ଆଉ ତାରପରେ ଏଇଟା ପୂଜା ପାଠ ଟିକେ କରସି କହିଲି। ଆଉ ଜଞ୍ଜାଲ ବାଲା ଲୋକ୍ ତ ଜାନିଛ, ଛୁଆ ପିଲା ଲୋକ୍, ଆଉ ଯାହାର ଘରେ ବେଶୀ ବଡ଼ କୁଟୁମ୍ବ ଜଞ୍ଜାଲ ବି ଥିସି। ବେଶୀ ବଡ଼ କୁଟୁମ୍ବ ନୁହଁ ହେଲେ ଫେର୍ ସକାଲୁ ମହାନ ଜଞ୍ଜାଲ ସବକରି ଘରେ ଏଟା। ତ ଦେଖୁଛ, 10-11 ବଜୁଛେ, ଆସି ଗାଧି ଆସିକିରି ପୂଜା ପାଠ ଟିକେ କରବାରଟା। ତ ଯେନ୍ତା ହେଇପାରୁଛେ 2 ମିନିଟ୍ ହେଲେ ମହାପ୍ରଭୁକେ ଧ୍ୟାନ କରବାରେ, ବେଶୀ ନାଇଁ ପାରଲେ ଯେନ୍ତା ହେଲେ ସୂର୍ଯ୍ୟ ଦେବତାକେ ପାଏନ୍ ଟିକେ, ତୁଳସୀ ଚଉରାଥି ପାଏନ୍ ଟିକେ ଦେଇକିରି ଦିଆଟେ ହେଲେ ଦେଖାସି ଯେତେବେଲେ ହେଇଥିଲେ। ତ ଘର ଭିତରେ ଟିକେ ପୂଜା କରିଦେସି, ତାରପରେ ନାସ୍ତା ପତର, ଫେର୍ ରନ୍ଧା ବଢ଼ା। ଆଉ ଏଇଟା ତାର ବାପା ପନିପରିବା ଆନିଦେଲିନ। ଆଉ ଇଆଡ଼େ ମୁଢ଼ି ମୁରା କିଛି ନଥାଏ ବୋଲେ ସେଟା ବି ଆନିଦେଇଛନ୍। ଆଉ ବିସ୍କୁଟ, ମିକ୍ସଚର୍ ସବୁ ଆନିଦେଲିନ। ଯେନ୍ ଦିନ ଘରେ ଥିଲେ ଇଚ୍ କବାରେ ଖାଲି ଦୁଆରୁ ତୁସନ୍ ଦିନ ଭରିଆ। ଆଉ ତାରପରେ ଚାଉଲ ବି ସରିଯାଇଛେ, ତ ସେଟା ବି ଯାଇକିରି ଆନବେ। ତ ବିସ୍କୁଟ, ମିକ୍ସଚର୍ ସବୁ ଇନ ଗଦେଇ ଦେଇଛନ୍, ତ ରଖି ରୁଖା ଦେସି। ଆଉ ଯେନ୍ ଜାଗାକେ ଚାଟି ଚୁଟା ବି ହେଇଯାଏସନ୍ ମିଠା ବିସ୍କୁଟ ମାନକେ। ତ ମିଠାଟା, ନମକିନଟା, କ୍ରିମ୍ ବାଲା ସବୁ ଆନି ଦେଇଛନ୍ ମାହିର ସବୁ ଖୁରାକ ଏଇଟା। ନିମା ତ ନାଇନ, ମେଘା ଟିକେ ଦେଇ ଖାଇଲେ ଖାଇସି, ନହେଲେ ସବୁ ମାହିର ଏଇଟା। ତାହାକେ 4 ବଜେ ବିସ୍କୁଟ ହେବା ଜରୁରୀ ଆସି। 4 କାଁଜେ, 3, 2:30 ବଜେନୁ ଖାଇବାର୍କେ ତିଆରି ହେଇଥିସି ସେ। ଆଉ ସେ କିନି ଗୋଟେ ଗୋଟେ କରି ଜିନିଷ୍ ଆନତ ଯାଉଛନ୍। ଥରକେ ତ ସେ କେନ୍ସିଟା ଆନନ୍ ନାଇଁ, ଗୋଟେ ଗୋଟେ କରି ଆଣୁଥିବେ। ଘାଏ ପନିପରିବା ଆନିଛନ୍, ଘାଏ ବିସ୍କୁଟ ମିକ୍ସଚର୍ ଆନିଛନ୍, ଫେର୍ ଘାଏ ଚାଉଲ୍ ନେଇଯିବେ, ଫେର୍ ଘାଏ ମୁଢ଼ି ନେଇଯିବେ, ଏନ୍ତା ଆନସନ୍ ସେ। ତ ଚାରି ଘାଏ ପାଞ୍ଚ ଘାଏ ଯିବାର୍କେ ସେ ଗହଦେ ବିଜି ହେଇଥିଲେ ନ ଆଇବାର୍କେ। ତ ଏଇଟା ପନିପରିବା ଯାହା ଥିଲା ଡାଲିଆକେ ଅଲଗେଇ ଦଉଛେଁ, ଆଉ ଫେର୍ ନୂଆ ପନିପରିବା ସବୁ ରଖିଦେମି। ତାର ଉପରେ ସେ ପୁରୁଣା ଟିକେ ରଖ୍ମି ଯେ ପହିଲା ରାନ୍ଧି ହେବା। ଆଉ ଏଇଟା ସାରୁ ନରା ମାଖନ୍ ଶାଗ୍ ମାନେ ବାହାରୁଛେ ବୋଲେ ଡୁଣକା, ଜହ୍ନି, ମାଖନ୍ ଆଣିଥିଲେ ଏଇଟା। ଆଉ ଲହ ଶାଗ୍ ଆଣିଥିଲେ, କିଏ କିଏ ପୋଇ ଭାଜି ବି କହେସନ୍, ଲହ ଶାଗ୍ ବି କହେସନ୍। ତ ସେଟା ଆଣିଥିଲେ। ବେଶୀ ସାର୍ ସୁପର୍ ନା ଲାଗିଥାଏ, ଏନ୍ତା ଜିନିଷ୍ ମାନେ ଖାଇବାର୍ କଥା କହିକିରି କହେସନ୍। ଆଉ ଏଇଟା ମାନେ ଲହ କିନି ସାର୍ ସୁପର୍ କିଛି ନା ଲାଗିଥାଏ ବୋଲେ ଏଇଟା ଭଲ୍ ଏ ଦେହର୍ ଲାଗି କହିଲି। ନାହେଲେ ତ ମୁଇଁ ଶ୍ରାବଣ ମାସେ ଶାଗ୍ ସୁଗି ବେଶୀ ନାଇଁ ଖାଇବାର୍ କଥା କହୁଥିଲି, କାରଣ ଝାଡ଼ା ବାନ୍ତି ମାନେ ହଉଛେ କିନି। ତ ସେ ଆନି ଆଣିଥିଲେ ଏଇଟା। ଆଉ ଫେର୍ ତାର୍ ପରେ ଗଲେ ଚାଉଲ୍, ଆଉ ଗୋଟେ ଚାଉଲ୍ ଆଣିଲିନ। ତ ମୁଇଁ ଡବାକେ ମାଜିକିରି ଶୁଖେଇଥିଲି। ଆଉ ଏଟା ଚାଉଲ୍ ପ୍ୟାକେଟ୍ ଟିକେ ଫାଡ଼ିକିରି ମାଜିଥିଲି, ଶୁଖ୍ଲାନ ଡବାଟା। ତ ସିଧା ଭରିଦେମା, ଫିର୍ ଏକ୍ଲା କେତେ ଓଜନଟା ଉଠେଇକି ନେବୁ ଏତ୍କି ଚଢ଼ା ଉତରାତି କହିଲେ।
ଆଉ ସେ ବି ଏଇଟା ଭରି ଲାଗୁଥିଲେ, ତ ପ୍ୟାକେଟ୍କେ ଆମେ କାଟିକିରି ଏଇଟା ଭରିଦେମୁ। ବଢ଼ିଆ ଚାଉଲ ହେଇଛି। ଗୋଟେ ଗୋଟେ ପ୍ୟାକେଟ୍ର ଚାଉଲ କିନି ବହୁତ ଲେଟ୍ ଯାକର ଭାତ ହେସି, ଆଉ ଗୋଟେ ଗୋଟେ ଜୁହ୍ନା ବାଗେ ଦିଶଥିସି, ଆଉ ଗୋଟେ ଗୋଟେ ପୁରା ସଫା ନୂଆ ବାଗେ ଦିଶଥିସି। ତ ଆଜିର ପ୍ୟାକେଟ୍ଟା ମସ୍ତ ଅଛି। ଆଗ କିନି ଆମେ ଆମର ଯେନ୍ ଖେତର ଧାନ ଆଏସି, ସେଠିକି ଆମେ ସିଝେଇକିରି ଚାଉଲ କରୁଥିଲୁ। ବେଲେ ଏଥର ନାଇଁ କରବାର୍ ନ ଚାଉଲ, ଏଥର ଘିନି ଆନିକିରି ଖାଉଛୁଁ, ଧାନ୍କେ ସବୁ ବିକି ଦଉଛୁଁ। ସେଟା ବହୁତ ମେହନତ ଲାଗେ, ବହୁତ ଗୁଢ଼ି ମାଏଟ୍ ବାହାରେ ସେ ଚାଉଲ ଥି କେତନି ସଫା କରା ଲାଗେ। ବେଲେ ସବୁ ସେ କଚ୍ କଚ୍ ସୋର୍ କରିକିରି କିନି ଏଥର ଘିନି ଆନୁଛୁଁ ଆମେ ଚାଉଲ ଆଉ ଧାନ୍ ବିକି ଦଉଛୁଁ। ଆଉ ଦେଖ, କେତେ ସୁନ୍ଦର ଅଛି ପ୍ୟାକେଟ୍ର ଚାଉଲଟା। ଆଉ ଏଥି କିଛି କିଛି ନାଇଁ ଥାଏ, ସେଟା ଧୁଆ ଆଉ ଲଗର ପଚରା ଛେଦା ବଛା ବଛି କିଛି ଲାଗେନି ଏଥି। ଦେଖ ନା, ପୁରା 25 କିଲୋ ଧରା ଅଛି। ହଁ, କହି ନାଇଁ। ଆଉ ଘରେ ଥିଲେ କିନି ସବୁ କାମ ସାଙ୍ଗେ ସାଙ୍ଗେ କରି ଲାଗସନ୍, ଯେତେ ଟାଇମ୍ ଥିସନ୍, ଯେନ୍ଟା ମୁଇଁ ନାଇଁ ପାରବାର୍ ହେବା। ତ ଏଟା ଚାଉଲ୍ ଚୁଲା ବି ସବୁ ରଖି ରୁଖା ଦେଲୁ। ଯେନ୍ ଯେନ୍ଟା ଖଙ୍ଗିଥିଲା ସବୁ ଆନିଦେଲି। ଦିନେ ବୁକିଂ ନାଇଁ ହେଲେ ସବୁ କାମ୍ ହେଇଯାଏସି। ଆଉ ଯେନ୍ ଦିନେ ସରଲଗିଆ ବୁକିଂ ଜୁସବି ଯେନ୍ ଥର କିନି କିଛି ବି ନାଇଁ ଥାଏ ଘରେ। କିଏ ଆନିଦେବା? ଆମର୍ ତ ଆନବାର୍ କେ କେହି ନାଇଁ। ତ ଥିଲେ ସବୁ ଆନିଦେସନ୍, ଆଉ ନାଇଁ ଥିଲେ କିଛି ବି ନାଇଁ ଥାଏ, ହେନ୍ତି ଚଲୁଥିସୁଁ। ଯେନ୍ ଦିନେ ବୁକିଂ ନାଇଁ ହେବେ କିନି ଦିନ ଭରିଆ ଖାଲି ଘିନା ଘିନା। ଫେର୍ ଦେଖ, ଫେର୍ ଧରିକି ଆଇଲୁନ ବେଗ୍ ପକେଇ। କାଣା ଚାଲ ଦେଖାମି। ବିସ୍କୁଟ ମିକ୍ସଚର୍ ଆଏଲା, ତାରପରେ ଆସ୍ଲା ଚାଉଲ୍, ଚାଉଲ୍ ପରେ ଫେର୍ ଆଏଲା କାଁ କାଁ ସାମାନ ଆନିଛନ୍ ଦେଖାମି ଚାଲ। ଚାଉଲ୍ ନା ଥାଇ ଆଜକା, ଚାଉଲ ନାଲି। ତାରପରେ ଏଇ ସବୁ ଆନିଛନ୍। କୋଲଗେଟ୍ ଦୁଇଟା ଆନିଛନ୍, ଗୋଟେ ଛୋଟଟେ ଗୋଟେ ବଡ଼ଟେ। ତାପରେ ମାହିର୍ ଲାଗି ଆନିଛନ୍ ଟମାଟୋ ସସ୍। ସେ ସସ୍ ନାଇଁ ହେଲେ ନାଇଁ ଚଲେ ତାର୍। ସସ୍ ଖାଇଲେ ଯାକର ତାର୍ ଚଲେ। ଯେନ୍ତି ହେଲେ ସସ୍ ଟିକେ ସେ ଖାଏବା, ପିଠା ଥି, ରୁଟି ଥି, ବୋଲେ ତାର୍ ଲାଗି ସସ୍ ଅନା ହେଇଛେ। ଆଉ ତାରପରେ କାଣା ଆନିଛନ୍? ଆଲୁ। ଏତ୍କି ଜିନିଷ୍ କମିଥିଲା। ବିସ୍କୁଟ୍ ମିକ୍ସଚର୍ ନିହେ ରଖେ, ତେଲ୍ ମୁଇଁ ବିସ୍କୁଟ୍ ଆନିଛନ୍ ଏଟା। ସସ୍, କୋଲଗେଟ୍। କେତେ ଥର ଗଲେନ, ଚାର୍ ଘାଏ ଘିନି ଗଲେନ। ଯେନ୍ ଦିନେ ଖାଲି ଯାଉଥିଲେ ଯାଉଥିସନ୍ ଘିନି, ଥକି ଗଲେନ ପୁରା ସେ ଗହଦି ଗୁଥାକରି। ଫେର୍ କୁଲର୍ ସଜାବାର୍କେ ଦେଇଛନ୍, ଫେର୍ ସଫା କରିଛୁଁ, ଫେର୍ ଚାର୍ ଘାଏ ପାଞ୍ଚ ଘାଏ ଘିନି ଗଲେନ। ହେଲେ ଦିନ ଭରିଆ ଲାଗ୍ସି ତାହାକୁ ଯେନ୍ ଦିନେ ଘରେ ଥିଲେ ଘିନା କିନା ଖାଲି। ଯେତେବେଲେ ଦେଖ ଘରଟେ କରିଛ ମାନେ ଜିନିଷଟେ ଖଙ୍ଗିଛେ ନ, କେତେବେଲେ ପୂରଣ ନାଇଁ। ଘରଟେ କରିଛ ମାନେ କିଛି ନା କିଛି ଖଙ୍ଗେଇଛେ ନ। କେତେବେଲେ ଘରର୍ ଖଞ୍ଜା ପୁରା ନାହିଁ। ଘର କରା ଲୋକ୍ ହିଁ ଜାନବା କେତେ ତକଲିଫ ହେ କୁଟୁମ୍ କରା, ଘର କରା ସବୁ ଖଞ୍ଜବାରଟା ଯେ। ହେଥିର୍ଲାଗି ଲୋକ୍ ବିତବିତେଇ ଯାଉଛନ୍। କାଁ କର୍ମା, କୁଟୁମ୍ କରିଛେ ବୋଲେ ସବୁ ସମ୍ଭଲାବାକେ ଲାଗ୍ବା, ସବୁ ମେଣ୍ଟେନାନ୍ସ କରବାକେ ଲାଗ୍ବା। ବିତବିତାଲେ ବି ନାଇଁ ହୁଏ। ସୁଖର୍ ବେଲେ ତ ସୁଖ୍କେ ସହବ, ଦୁଃଖର୍ ବେଲେ ଦୁଃଖ ନାଇଁ ସହେ ବେଲେ ନାଇଁ ହୁଏ। ସୁଖ ଦୁଃଖ ତ ଭାଇ ବହେନ୍ ଏ, ଧୂପ୍ ଛାଁવ କହେସନ୍, ସେଟା ତ ଆଏବା ହିଁ ଆଏବା। ଆମେ ପର୍ଦା ଖୋଲିକେ ନିଚେ ବେଲେ ପୁରା ବଜାର ବାଗି ଲାଗୁଛେ ଘରଟା ସବୁ ଜିନିଷର୍ ଲାଗି। କାଁ କରବ, ଗୋଟେ ଜରୁରୀ ଜିନିଷ୍ ବି ଫିକିଦେବ ବେଲେ ଫେର୍ ସେଥିର୍ଲାଗି ଗୁଲଗୁଲା ହେବ। ଗୋଡରେଜ୍ ଉପରେ ଦେଖ ହେତ୍କିଟେ ଅଛେ, ଇଆଡ଼େ ଫେର୍ ଏତ୍କି ଡବା ସୁହା କାଁ କାଁଟା ଅଛେ, ଇଆଡ଼େ ଫେର୍ ଏତ୍କି ଅଛେ। ଆଉ ଟୁକେଲ୍ ମାନଙ୍କର ଜିନିଷ୍ ଜାନିଛ କେତେ ରକମର୍ଟା ଆଜକାଲ୍। ତ ଚାଲ ରନ୍ଧାବଢ଼ା କର୍ସି। ମୁଇଁ ସୁରୁ ବି ନେଇ କରେ, ହେଲାନ 11:30, ଭାତ ଯୁଡ଼େ ଉତରେଇ ଦେଇଛେଁ। ଆଉ ତାରପରେ ଚାହା ନାସ୍ତା କଲି, ଆଉ ଏନ୍ତା କରି କରିକିରି ଏତ୍କି ବେଲ୍ ହେଇଗଲାନ, ଷ୍ଟାର୍ଟ କରସି ମୁଇଁ ରନ୍ଧାବଢ଼ାଟା। ରାନ୍ଧି ବାଢ଼ି ସାରିକିରି ଫେର୍ ଦେଖା ହେବା। ମାହି ଫେର୍ ଆସିଯିବା, ମେଘା ଫେର୍ ଆଜି ନାଇନ, ଏକ୍ଜାମ୍ ଦେଇଯାଇଛେ, ସେ ସନ୍ଧ୍ୟାକେ ଆସ୍ବା। ବୋଲେ ମତେ ଏକ୍ଲା ନ ସବୁ କରା ଲାଗ୍ବା, ସେଥିର୍ଲାଗି ଅଧା କାଟି ବାଛି ନେସି କିନି, ମାନେ ଟିକେ କାମଟା ଫୁରସତ୍ ହେଇଯାଏସି। ବୋଲେ ସେ ନାନ କିନି ସବୁ ମତେ ଏକ୍ଲା କରବାକେ ଲାଗ୍ବା। ଚାଲ ଷ୍ଟାର୍ଟ କରସି ସବୁ କାମ୍ କବାର୍, ରାନ୍ଧି ସାରିକିରି ଫେର୍ କଥା ହେମା। ଆଟେ ତାର୍ ବାପା ଯାଉଥିଲେ ଫେର୍ ଘାଏ ବୁକିଂ, ଡବଲ୍ ଯିବାର ଥିଲା ସାୟଦ୍ ତାହାକୁ। ବୋଲେ ଏଚେନ ଗାଡ଼ି ଥିସି କିନି, ବୋଲେ ଗାଡ଼ି ଥିର ଆବାଜ ଇଟା ଆଉଥିଲା ବୋଲେ ମୁଇଁ ମ୍ୟୁଟ୍ କରିଦେଲି, ଭଏସ୍ ଓଭର୍ କରିଦେଇଛେଁ। ତ ଏଇଟା ମାଖନ୍ ପତର୍ ଫେର୍ ଯୁଡ଼େ କଅଁଲି କଅଁଲିଟା ବାହାରିଥିଲା ବୋଲେ ଆଉ ଟିକେ ରାନ୍ଧି ଶାଗ୍ କଅଁଲି କଅଁଲିଟା ହେଇଛେ, ଫେର୍ ବତରି ଯିବା କହିଲେ।
ତ ଏଇଟା ମାଖନ୍ ଟିକେ ଦେଇକିରି ଫେର୍ ଶାଗ୍ ଟିକେ ଦେଇଦେମି। ତ ମେଘା କହୁଥିଲା, ମୁଇଁ ନାଇଁ ବୋଲେ ମାଖନ୍ ଶାଗ୍ ରାନ୍ଧୁଛୁ, ମଲି ରାତି ରଖିଥିବୁ, ମାମି ଆଇଲେ ଖାଇମି କହିଥିଲା, ତ ତାର୍ ଲାଗି ବି ରଖିଦେମି। ତ ମସ୍ତ ହେଇଛେ ଶାଗ୍, ପୁରା କଅଁଲି କଅଁଲି ଛୋଟ ଛୋଟ। ଫେର୍ ସେଥି ସାରୁ ପତର୍ ଗୁଡ଼ାକ ଦେଇଥିଲି। ଆଉ ଢୁଡ଼କାଟା କିନି 3-4 ଦିନ ହେଲାନ ଥିଲା, କେଜାନି କେନ୍ତା ହେବା ଆଜି ଭାବୁଥିଲି। ସତେ ସେଟା ଗୁଟେଟା ବୁଢ଼ା ବାହାରିଲା, ଆଉ ଗୁଟେଟା ପୁରା ଭିଜା ହେଇଥିଲା ନ, ହେଲେ ଫେର୍ ଦେଇଦେଲି, କାଁ କରବ। ଆଉ ହେତ୍କି ବେଲେ ଘିନାବାର୍କେ ଟାଇମ୍ ବି ନାଇଁ ଥାଇ, ଆଉ ତାର୍ ବାପା ବୁକିଂ ବି ଯାଇ ସାରିଥିଲେନ, ଆଉ ପୁରା ଟାନିଆ ଲାଗୁଥିଲା ଏଇଟା। ସେଦିନ ଚେରେଇଥିବା କହୁଥିଲି ଯେ, ହେଲେ ଫେର୍ ଛାଞ୍ଚଲି କାଟଲି ବେଲକେ ପୁରା ଚେର୍ ଲାଗଲା। ତ ଗୋଟେ ଡୁଡ଼କାକେ ଦେଲି ଆଉ ମାଖନ୍, ଆଉ ତାରପରେ ଶାଗ୍ ରାନ୍ଧଲି। ତ ଆଉ ରନ୍ଧା ବଢ଼ା ନାଇଁ ଦେଖିନ, ବହୁତ ଲମ୍ବା ହେଇଯାଏସି ଭିଡ଼ିଓ କହିଲି, ଆଉ ରାନ୍ଧି ବସଲି। ତାରପରେ ରାନ୍ଧି ବାଢ଼ି ସାରିକିରି ମାହି ଆସ୍ଲା, ଫେର୍ ଖାନା ପିନା କଲୁ, ମଜା ଘଷା କଲି, ଆଉ ଭିଡ଼ିଓ ନାଇଁ କରିନ। ଆଉ ସନ୍ଧ୍ୟା ବେଲେ କିନି ଟିକେ କପଡ଼ା ଦୁକାନ ଦୁକୁନି ଗଲୁ କିନି। ତ ଏଇଟା ଆମେ ଆସିଗଲୁ ଦୁକାନ, ଆଉ ପୁରା ଦୁକାନର ଭିଡ଼ିଓ ଡାଲି ତ ବହୁତ ଲମ୍ବା ହେଇଯାଇତା ଗୁଟେ ବ୍ଲଗ୍ଟା, ତ ହେଥିର୍ଲାଗି ହିନ୍ଦୀ ଭିଡ଼ିଓ ଥି ମୁଇଁ ଡାଲିଛେ। ଏଇ କପଡ଼ା ଦୁକାନର ଭିଡ଼ିଓ, କେନ୍ କେନ୍ ଶାଢ଼ୀ ଆନଲି, କେନ୍ତା ଆନଲି, ସବୁ ଦେଖାମି ମୁଇଁ ତୁମକୁ। ହିନ୍ଦୀ ଭିଡ଼ିଓ କମ୍ୟୁନିଟି ଦେମି ଲିଙ୍କ୍, ଦେଖିବେ। ଯେନ୍ମାନେ ମୋର୍ ହିନ୍ଦୀ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିନେବେ। ଆଉ ଏଇଟା ହଉଛେ ମୋର୍ ହିନ୍ଦୀ ଚ୍ୟାନେଲ୍ର ନାଁ, ସର୍ଚ୍ଚ କରିକିରି ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଦେଖିବେ, ଲାଇକ୍ କରିବେ, ଆଉ କେନ୍ କେନ୍ ଶାଢ଼ୀ ଆନଲି ହିନ୍ଦୀ ଭିଡ଼ିଓ ଥି ଆସବା, ଦେଖିବେ।
କପଡ଼ା ବି ମସ୍ତ ଅଛି, ଭଲ ଲାଗୁଛି।
ଏ କେତେରେ?
ସେମ୍ ରେଟ୍ ଥିବା।
ସେମ୍ ସେମ୍ କଲର୍ ହେଇଛି।
ସେମ୍ ସେମ୍ କଲର୍ ହେଇଥିବା। ଲସ୍ ଅଛି ମୋର କହିବାଟା, ସେମ୍ ସେମ୍ କଲର୍ ନାଇଁ, କେହେ ବି କହିବେ ଗୁଟେ କଲର୍ କେ ପିନ୍ଧୁଛନ୍ତି।
ହେଟା ଆନିଛି କି ଏଟା ଆନିଛି?
ନାଇଁ, ସେଠି ଏନ୍ତା ବଢ଼ିଆ, ସେଟା ଏଇଟା ବାକି ଏଇଟା ଜ୍ୟାଦା ଏଜେଡ୍ ହିସାବ ନେ ଦେଖୁଛୁ। ହଁ, ଜ୍ୟାଦା ଏଜେଡ୍ ହିସାବ ନେ ଅଛି। ସବ୍ ପାପା ଟିକେ ନା ଏଟା।
ହେଲେ ଫିର୍ ନା ଲାଗି।
ବଡ଼କା ସବ୍ ପାପଡ଼।
ହେଇ କଲର୍ କେତେ ନେବ?
ହଁ।
ଏଇଟା ବି ହେଇ କଲର୍ ହେ।
ହଁ।
ଟିକେ ଅଲଗା ନାନୁ। ତ ଆସବାର୍କେ ଆମର୍ ଖାନା ଖାଇବା ଟାଇମ୍ ହେଇଥିଲା, ତ ଜଲ୍ଦି ଜଲ୍ଦି ରୁଟି ବନାଲି ମୁଇଁ, ଆଉ ତାରପରେ ଆମେ ଖୁଆଖୁଇ କଲୁ। ବହୁତ ଟାଇମ୍ ଲାଗିଗଲା କପଡ଼ା ଦୁକାନୁ। ତ ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ନୂଆ ନେକ୍ସଟ ବ୍ଲଗ୍ ଥି ଫିର୍ ଦେଖା ହେବା। ରହିଲି, ବାଏ।